ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ପକାଉଛି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ସକାଳର ଖାଇବା ମୋର ଆରମ୍ଭ ହେଲା ପଖାଳରୁ। ପଖାଳ, ସୋରିଷ ତେଲରେ ଭଜା ହେଇଥିବା ବଢ଼ି ଆଉ ପିଆଜ, ଆଉ ଏଇଟା ହେଲା ଗାଜର, ମୂଳା ଆଉ ଲଙ୍କାକୁ ମୁଁ ଆଚାର କରିଥିଲି, ଆଉ ଲୁଣି ଆଚାର। ଏଇଟା ତେନ୍ତୁଳି ଆଚାର ମା କରିଥିଲା, ଆଉ କାକୁଡ଼ି, ଗାଜର ଖାଇବା ପାଇଁ ହେଇଛି। ଆଉ ବାପା ଖାଇଦେଇକି ଗଲେଣି। କାଲି ଶୁକ୍ରବାର ଥିଲା ତ, ଆଉ ଆଜି ଶନିବାର, ମୁଁ ଖାଇବିନି ମାଛ। ଆଉ ବାପା ମାଛ ଆଉ ପଖାଳ ଭାତ ଖାଇଦେଇ ଗଲେ, ତାଙ୍କର କେଉଁଠି କାମ ଥିଲା, ଯାଇଛନ୍ତି। ଆଉ ମା ତ ଡ୍ୟୁଟିରେ ଅଛି, ମା ଆସିବ 2ଟା ବେଳକୁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଓଡ଼ିଆଙ୍କର ପ୍ରାଣ ହେଲା ମୁଠାଏ ପଖାଳ। ୟା ବିନା କ'ଣ ଦିନ ଚଳିବ? ବଡ଼ ଲୋକିଆଙ୍କର ବ୍ରେକଫାଷ୍ଟ ହେଲା ବ୍ରେଡ଼୍ ଜାମ୍, ବ୍ରେଡ଼୍ ଆମଲେଟ୍, କିନ୍ତୁ ଆମ ଓଡ଼ିଆଙ୍କର ବ୍ରେକଫାଷ୍ଟ ହେଲା ପଖାଳ। ପଖାଳ ସହିତ ବଢ଼ି ଚୁରା, ସେ ଯେଉଁ କମ୍ବିନେସନ୍। ଏବେ ଆମ୍ବ ସିଜିନ୍ ଆସିଲାଣି, ଆମ୍ବ ବି ଥରେ ଆଣି ଖାଇବା ପଖାଳ ସହିତ। ଆମ୍ବ ନସିକି ସେ ଯେଉଁ ତା ଡେମ୍ଫି, ତା ନସିଟା ପଖାଳ ଦେହରେ ପକାଇ ସାରିଲା ପରେ ସେ ଯେଉଁ ବାସ୍ନା, ଆହା! ଆମ୍ବକୁ ବଢ଼ି ଚୁରା, ସେ ଯେଉଁ କମ୍ବିନେସନ୍, ସେଇଟା ବିରିୟାନୀରେ ମିଳିବନି। ପଖାଳ ଖାଇଲେ ହିଁ ଜାଣିବ ପଖାଳର ସ୍ୱାଦ କେମିତି। ମୋ ବାପା ଦାଦାଙ୍କେ କୁହନ୍ତି, ଆଗରୁ ଯେଉଁ ଅଭାବ ଥିଲା, ପଖାଳକୁ ସେ ଯେଉଁ ବାଡ଼ିରେ ଛୋଟ ଛୋଟ ବାଲା ପିଆଜ, ସେୟାକୁ ଆଉ ଲୁଣ ମାରିକି ବାପା ଦାଦା ଆଙ୍କେ ସବୁ ଖାଇଛନ୍ତି ଭାତ। ଏବେ ତ ଢେର ପ୍ରକାର ଆଇଟମ୍ ବାହାରିଲାଣି। ସେମାନେ ଏଇ ପଖାଳକୁ ମୁଁ ଭାବିପାରୁନି ସେମାନେ କେମିତି ଖାଉଥିବେ ପଖାଳକୁ ପିଆଜ ଆଉ ଲୁଣ ଟିକେ। ସେତେବେଳେ ସେ ଯେଉଁ ଅଭାବ ଥିଲା। ଆମ ଓଡ଼ିଆଙ୍କର ଦିନ ଆରମ୍ଭ ହୁଏ ପଖାଳରୁ। ପଖାଳ ନ ଖାଇଲେ ବିଲରେ କାମ କରି ହୁଏନି। ଯେଉଁମାନେ ଚାଷୀ ପରିବାର, ସେମାନେ ଜାଣିଥିବେ ପଖାଳର ମୂଲ୍ୟ କେତେ। ବାପା ଯେଉଁ ମାଛ ଖାଇ ମାଛ କଣ୍ଟା ପକେଇଥିଲେ, ବିଲେଇ ନାନୀ ତାକୁ ଖାଇ ଦେଇଛି, ତା ପାଟିରେ ବୋଧେ ଲାଗିଯାଇଛି, ସେ ହୁକାଳ କରୁଛି। ବାହାରିଛି, ବାହାରିଛି। ତାମିଲନାଡ଼ୁରେ ଯେଉଁ ତାମିଲ ଲୋକ ବନାନ୍ତି ବିଟ୍ ଚଟଣି, ସେଇଟା ଆମେ ସେତେବେଳେ ଥିଲୁ ତାମିଲନାଡ଼ୁରେ, ମୋ ମା ଶିଖିଥିଲା। ବିଟ୍ କି କୋରିକି ଘିନି ଆଇଛି, ଆଉ ଅଳ୍ପ ନଡ଼ିଆକୁ କୋରା ହେଇଛି, ଗୋଟେ ପିଆଜ ଆଉ ଭୃସଙ୍ଗ ପତ୍ର। ଏବେ ମା ପକେଇଲା ତେଲ, ତାପରେ ପକେଇବ ଶୁଖିଲା ଲଙ୍କା, ତାପରେ ଜିରା ସୋରିଷ ପକେଇଲା, ତାପରେ ଭୃସଙ୍ଗ ପତ୍ର ପକେଇଲା, ତାପରେ ପିଆଜ ପଡ଼ିବ। ମୁଁ ବନେଇକି ରଖିଥିଲି, ଭାତ ବନେଇ ଦେଇଥିଲି, ଆଉ ସୁଜୁନା ନାଡ଼ି ଆଳୁ ବାଇଗଣ ଟମାଟୋ ଝୋଳ କରିଥିଲି, ଆଉ କଲରା ଆଳୁ ମସଲା ଦେଇକି ଭାଜିଥିଲି। ମା ମେଡ଼ିକାଲରୁ ଆସିଲା, ତାପରେ ସେ ଏଇଟା ମୁଁ ଶିଖିନି ନା, ସେଥିପାଇଁ ସେ କରୁଛି ଏଟାକୁ ବିଟ୍ ଚଟଣି। ଛୋଟ ଛୋଟ ପିଆଜ, ବାଡ଼ି ପିଆଜ ହେଇଥିଲେ ହେଇଥାନ୍ତା। ଏ ବିଟ୍ ପକେଇବା। ହାତ ବି ଲାଲ। ନଡ଼ିଆ ପକେଇଦେବା, ଅଳ୍ପ ଅଳ୍ପ ପକେଇବା କଥା। ଏବେ ଲୁଣ ପଡ଼ିବ।
ଟିକେ ଏଇଟା ପାଣି ଛାଡ଼ି ସାରିଲା ପରେ 5 ମିନିଟ୍ ୟାକୁ ଭାଜିବା। ତାପରେ ଗ୍ରାଇଣ୍ଡର ଖୋଳରେ ୟାକୁ ରଖିଦେଇକି ଥଣ୍ଡା ଟିକେ ଛାଡ଼ି ସାରିଲା ପରେ ଆଉ ଖଟା ଦେଇଦେବା। ଖଟା ଦେଇଦେଇକି ଆକୁ ଗ୍ରାଇଣ୍ଡର କରିଦେବା। ଏଇ ଆମର ବିଟ୍ ଚଟଣି।